ଆଜି ରାଉରକେଲା ରିଜର୍ଭ ପୋଲିସ ପଡ଼ିଆରେ ଜିଲ୍ଲା ପୋଲିସ ଦ୍ୱାରା ଆୟୋଜିତ ଫାଷ୍ଟ ଆନୁଆଲ୍ ସ୍ପୋର୍ଟସ ଏଣ୍ଡ୍ ଆଥଲେଟିକ୍ ମିଟ୍ 2024 ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତା ଡିସେମ୍ବର 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆୟୋଜିତ ହେଉଥିବା ବେଳେ ଏହାକୁ ଉଦ୍ଘାଟିତ କରିଥିଲେ ମୁଖ୍ୟ ଅତିଥି ପଶ୍ଚିମାଞ୍ଚଳ ଆରକ୍ଷୀ ଉପନିରୀକ୍ଷକ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ। ସମ୍ମାନିତ ଅତିଥି ଭାବରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀଙ୍କ ସମେତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟାନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ hockey, cricket, football, volleyball, badminton ଓ ଆଥଲେଟିକ୍ ବିଭାଗର ଖେଳାଳିମାନେ ମିଳିତ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ରାୟ ଫାଷ୍ଟ ଆନୁଆଲ୍ ସ୍ପୋର୍ଟସ ଏଣ୍ଡ୍ ଆଥଲେଟିକ୍ ମିଟ୍ 2024ର ପତାକାକୁ ଉତ୍ତୋଳନ କରି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି ପ୍ରତିଯୋଗିତାକୁ ଆୟୋଜନ କରିବାରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀଙ୍କର ଭୂମିକା ପ୍ରଶଂସନୀୟ। 5 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ପୋଲିସ ବାହିନୀର ଯବାନମାନେ ନିଜକୁ ଶାରୀରିକ ଓ ମାନସିକ ଭାବେ ଦକ୍ଷ ବୋଲି ପ୍ରତିପାଦିତ କରିପାରିବାର ଅବସର ରହିଛି। ଫାଷ୍ଟ ଆନୁଆଲ୍ ସ୍ପୋର୍ଟସ ଏଣ୍ଡ୍ ଆଥଲେଟିକ୍ ମିଟ୍ 2024କୁ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ରାୟ ଫିତା କାଟି ଉଦ୍ଘାଟିତ କରିବା ପରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ ପୂଜାର୍ଚ୍ଚନା କରି ନଡ଼ିଆ ଭାଙ୍ଗି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।